ସାଇବର ଥାନାରେ ଏଇ ଗଲା ମାସେ ଭିତରେ ଆମ ପାଖରେ ଦୁଇଟା ଅଭିଯୋଗ ଆସିଥିଲା, ଯେଉଁଥିରେ କି ଜଣେ ବ୍ୟକ୍ତି ଓଡ଼ିଆରେ କଥା ହେଇ ବିଭିନ୍ନ ଲୋକଙ୍କୁ ବ୍ୟାଙ୍କ ମ୍ୟାନେଜର କହୁଛି କହି ତାଙ୍କଠୁ ଫ୍ରୋଡୁଲେଣ୍ଟଲି 2,05,000 ଦୁଇଟା କେସ୍ରେ ସେ ନେଇଯାଇଥିଲେ। ଏଇ କେସ୍ର ଅନୁସନ୍ଧାନ କଲାବେଳୁ ଜଣାପଡ଼ିଥିଲା, ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ସୁପ୍ରଭାତ ମହାପାତ୍ର, ଇଏ ଅରିଜିନାଲି ଚନ୍ଦନପୁର ପୁରୀର ନିବାସୀ। ସେ ଇନିସିଆଲି ର୍ୟାଣ୍ଡମ୍ ନମ୍ବରରେ କଲ୍ କରୁଥିଲେ, ଯେଉଁଥିରେ ମହିଳାମାନେ ଟେଲିଫୋନ୍ ଧରିଲା ପରେ ମହିଳାଙ୍କଠୁ ତାଙ୍କର ସ୍ୱାମୀଙ୍କ ବାବଦରେ ସବିଶେଷ ତଥ୍ୟ ନେଉଥିଲେ, କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, କେଉଁ ଜାଗାରେ ତାଙ୍କର LIC policy କରିଛନ୍ତି। ଏସବୁ ଜିନିଷ ଜାଣିଲା ପରେ ତାପରେ ତାଙ୍କ ହଜବେଣ୍ଡଙ୍କ ସାଙ୍ଗେ କଣ୍ଟାକ୍ଟ କରି କନଭିନ୍ସ କରୁଥିଲେ, ସେ ବ୍ୟାଙ୍କର ମ୍ୟାନେଜର ଫୋନ୍ କରି କହିଛନ୍ତି, ଫୋନ୍ କରୁଛନ୍ତି ଆଉ ତାଙ୍କର କିଛି ଚେକ୍ ଆସିଛି, ଯାହାକୁ ଏନକେସ୍ କରିବା ଲାଗି ତାଙ୍କୁ ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିବ। ଆଉ ଯେଉଁ ଆମାଉଣ୍ଟ ସେ କହୁଥିଲେ, ଯେହେତୁ ଅଧିକା ଆମାଉଣ୍ଟ ଥିଲା ଆଉ ଏମାନେ ଇମିଡ଼ିଏଟଲି ତାକୁ ଭେରିଫାଏ କରିବା ଲାଗି ତାଙ୍କ ପାଖରେ ସାମର୍ଥ୍ୟ ନଥିଲା, ଏଇ ଦୁଇ ଭିକ୍ଟିମ୍ ଯେଉଁ ସାଇବର ଥାନାରେ କେସ୍ ହେଇଛି, ଇମିଡ଼ିଏଟଲି ଫୋନ୍ ପେ ମାଧ୍ୟମରେ ଯେଉଁ ଫୋନ୍ ପେ ଦେଇଥିଲେ ସେ ଆକାଉଣ୍ଟ, ସେଥିରେ ତାଙ୍କୁ ଇମିଡ଼ିଏଟଲି ଟ୍ରାନ୍ସଫର କରିଦେଇଥିଲେ ପଇସା। ତାପରେ ବ୍ୟାଙ୍କକୁ ଯାଇ ଯେତେବେଳେ ଭେରିଫାଏ କରିଥିଲେ, ଜଣାପଡ଼ିଥିଲା ଯେ ସେ ବ୍ୟାଙ୍କରେ ଏପରି କୌଣସି ମ୍ୟାନେଜର କିମ୍ବା କୌଣସି ଏ ପ୍ରକାର ମୋବାଇଲ ବ୍ୟବହାର ହେଇନାହିଁ। ତ ସେ ଠକାମିର ଶିକାର ହେଇଛି ଜାଣିଲା ପରେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଡିଟେଲ ଆମେ ଯେତେବେଳେ ଇନଭେଷ୍ଟିଗେସନ କରିଥିଲୁ, ଏଇ ସୁପ୍ରଭାତ ମହାପାତ୍ର, ତାଙ୍କ ସାଙ୍ଗରେ ତାଙ୍କର ଯିଏ ସହଯୋଗୀ ଥିଲେ ସୁଶାନ୍ତ ବାରିକ, ଯାହାଙ୍କଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିଥିଲେ, ତାଙ୍କୁ ଗିରଫ କରାହେଇଛି। ଅଦ୍ୟାବଧି ତାଙ୍କର ଯେଉଁ ଆକାଉଣ୍ଟ ଥିଲା ଆଉ ଯେଉଁ ପଇସା ଫ୍ରୋଡୁଲେଣ୍ଟଲି ଟ୍ରାନ୍ସଫର ହେଇଥିଲା ତାଙ୍କ ଆକାଉଣ୍ଟକୁ, ସେ ଆକାଉଣ୍ଟକୁ ଆମେ ଫ୍ରିଜ୍ କରି ରଖିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଏଇ କେସ୍ରେ ଜାରି ରହିଛି। ଆଉ ଆମେ ଇନଭେଷ୍ଟିଗେସନରେ ଜାଣିପାରିଛୁ ଯେ ଏଇ ସୁପ୍ରଭାତ ମହାପାତ୍ରଙ୍କ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ, ଏଇ ସାଇବର ଥାନାରେ ଦୁଇଟା କେସ୍ ମିଶାଇ ଟୋଟାଲ 20ଟା କେସ୍ ଏଇ ସମାନ ଧରଣର ଠକେଇ ପଞ୍ଜୀକୃତ ହେଇ ଅଦ୍ୟାବଧି ସବଜୁଡିସ୍ ଅଛି। ତାଙ୍କର ଠକେଇର ଟ୍ରିକ୍ ନର୍ମାଲ, ଯେମିତିଆ ଫ୍ରଡଷ୍ଟାର ମାନେ ଯେଉଁ ଟ୍ରିକ୍ ଆପ୍ଲାଏ କରନ୍ତି, ଇନିସିଆଲି କୌଣସି ନମ୍ବରରେ ଫୋନ୍ କରି ଯେଉଁମାନେ ସଫ୍ଟ ଟାର୍ଗେଟ୍ ଥାନ୍ତି, ଯେମିତିଆ ମୋଷ୍ଟଲି ଲେଡିଜ୍ ମାନଙ୍କୁ ସେମାନେ ଟାର୍ଗେଟ୍ କରନ୍ତି, ତାଙ୍କଠୁ ତାଙ୍କ ହଜବେଣ୍ଡ ବାବଦରେ ଡିଟେଲ ଇନଫର୍ମେସନ ନେଉଥିଲେ, ବ୍ୟାଙ୍କର ଇନଫର୍ମେସନ ନେଉଥିଲେ। ତାପରେ ହଜବେଣ୍ଡ ମାନଙ୍କୁ ଫୋନ୍ କରି କନଭିନ୍ସ କରୁଥିଲେ ଯେ ସେମାନେ ବ୍ୟାଙ୍କରୁ ଫୋନ୍ କରୁଛନ୍ତି। ଆଉ ହଜବେଣ୍ଡ ମାନେ ଯେହେତୁ ତାଙ୍କର ଡିଟେଲ ଡାଟା ସେ ବ୍ୟାଙ୍କ ମ୍ୟାନେଜର ହେଇକରି ଇଣ୍ଟ୍ରୋଡ୍ୟୁସ୍ କରିକି ନିଜକୁ ତାଙ୍କର ଡାଟା ଦେଉଥିଲେ, ତ କନଭିନ୍ସ ହେଇଯାଉଥିଲେ ଯେ ଇଏ ବ୍ୟାଙ୍କରୁ ହିଁ ଜେନୁଇନଲି ଫୋନ୍ କରିଛନ୍ତି ବୋଲି। ଆଉ ତାଙ୍କର ଏ ଫ୍ରଡଷ୍ଟାରଙ୍କର ସେମାନେ ଭିକ୍ଟିମ୍ ହେଉଥିଲେ ଆଉ ତାଙ୍କର ପଇସା ଫୋନ୍ ପେ ମାଧ୍ୟମରେ ଟ୍ରାନ୍ସଫର କରିଦେଉଥିଲେ। ଏଇ ଦୁଇ ଜଣଙ୍କ ପାଖରୁ ଆମେ ପ୍ରି ଆକ୍ଟିଭେଟେଡ୍ ସିମ୍, ଯୋଉଟା ଏଇ କ୍ରାଇମ୍ ଏକ୍ଜିକ୍ୟୁଟ୍ କରିବା ଲାଗି ଯୋଉ ସିମ୍ ବ୍ୟବହାର କରିଥିଲା, ସେ ସିମ୍ ପ୍ଲସ୍ ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ଯୋଉ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ ଜାରି ରହିଛି।
କାହା କାହା ନାଁରେ ଥିଲା ସବୁ?
ବ୍ୟାକଗ୍ରାଉଣ୍ଡ କ'ଣ ଅଛି ସାର୍? କ୍ୱାଲିଫିକେସନ କ'ଣ ଅଛି?
ଯିଏ ସୁପ୍ରଭାତ ମହାପାତ୍ର ଅଛନ୍ତି, ଯାହା ସେ ତାଙ୍କର ଇନଭେଷ୍ଟିଗେସନରେ ସେ ଆମକୁ ବୟାନ ଦେଇଥିଲେ, ସେ ଡିପ୍ଲୋମା କରିଛନ୍ତି ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ କମ୍ପ୍ୟୁଟର ସାଇନ୍ସରେ ଆଉ ଏବେ ବେକାର ଅଛନ୍ତି। ଆଉ ଏସବୁ ଫ୍ରଡ୍ କରିକିରି ଦୀର୍ଘ ଦିନ ହେଲାଣି ସେ ଚଳି ଆସୁଛନ୍ତି। ଆମେ ଯୋଉ 18ଟା କେସ୍ ହେଇଛି, ସେଟା ବିଭିନ୍ନ ଥାନାରେ ଓଡ଼ିଶାରେ ହେଇଛି। ଆମେ ଯୋଉ ଯୋଉ ଥାନାରେ ସେ କେସ୍ ହେଇଛି, ଆମେ ସେଇ ଥାନା ସାଙ୍ଗରେ ଯୋଗାଯୋଗ କରିବୁ। କିନ୍ତୁ ଯୋଉ ଦୁଇଟା ଥାନା ଆମର ଦୁଇଟା ଯୋଉ କେସ୍ ହେଇଛି ସାଇବର ପୋଲିସ ଷ୍ଟେସନରେ, ସେଇଥିରେ ସମାନ ଧରଣର ଏମଓ ସେ ଆଡପ୍ଟ କରିଥିଲେ। ନିଜକୁ ବ୍ୟାଙ୍କ ମ୍ୟାନେଜର ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମହିଳାଙ୍କୁ ପହିଲା ଫୋନ୍ କରିଥିଲେ, ତାଙ୍କଠୁ ତାଙ୍କର ହଜବେଣ୍ଡଙ୍କ ଡିଟେଲ ଇନଫର୍ମେସନ ନେଲା ପରେ ହଜବେଣ୍ଡଙ୍କ ସାଙ୍ଗେ କଥା ହେଇ ତାଙ୍କଠୁ ପଇସା ନେଇଥିଲେ।